କେଶୀ ଦୈତ୍ୟ ଏବଂ କଦମ୍ବାସୁର ଦୁଇ ଜଣ ଯାକ ମରିଗଲା ପରେ ସୁବର୍ଣ୍ଣର ବିମାନ ଆସିଲା। ଏ ଦୁଇ ଜଣ ଯାକ ସୁବର୍ଣ୍ଣ ବିମାନରେ ବସିଲେ, ଚାଲିଗଲେ। ତ ଶୁକମୁନି ପରୀକ୍ଷିତଙ୍କୁ ପଚାରିଲେ, ପରୀକ୍ଷିତ ଶୁଣିଲ ତ? ଏଇଠି ପରୀକ୍ଷିତ ହାତ ଯୋଡ଼ିକି କହିଲେ, ହେ ବ୍ରହ୍ମବେତା, ହେ ମହାମୁନି, ଦୁଇ ଜଣ ଯାକ ତ ରାକ୍ଷସ ଥିଲେ, କେଶୀ ଦୈତ୍ୟ, କଦମ୍ବାସୁର ନା? ହଁ। ଏ ଦୁଇ ଜଣ ତାଙ୍କ ଜୀବନରେ ବହୁତ ଅନ୍ୟାୟ ଅନୀତି କରିଛନ୍ତି ନା? ହଁ। ତାହେଲେ ଏଇ ଦୁଇ ଜଣ ସୁବର୍ଣ୍ଣ ବିମାନରେ ବସି କାହିଁକି ଗଲେ, ସେଇଟା ଟିକେ କୁହନ୍ତୁ ନା। ପରୀକ୍ଷିତଙ୍କ ମୁହଁକୁ ଚାହିଁକି ଶୁକ କହିଲେ, ହେ ପରୀକ୍ଷିତ ଶୁଣ, ଇଏ ହରିବଂଶର କଥା ଶୁଣ। ଆଜ୍ଞା, ଯଦି ଶ୍ରଦ୍ଧା ନଥିବ ଶୁଣିବା ପାଇଁ, ଲକ୍ଷ୍ୟ କହିଲେ କ'ଣ ହବ? ଏ ବାପା ମା, ଆପଣମାନେ ବର୍ତ୍ତମାନ ଟିଭି ସାମ୍ନାରେ ବସିଛନ୍ତି, ଭଗବାନ କୃଷ୍ଣଙ୍କର କଥା ଶୁଣୁଛନ୍ତି। ଆପଣଙ୍କୁ ଏଠୁ କେହି ଉଠେଇ ପାରିବ? ମୁଁ ଉଠେଇ ଦେବି ନା ଆପଣଙ୍କ ଘର ଲୋକ କେହି ଉଠେଇ ପାରିବେ? ଯଦି ଘର ଲୋକ କିଛି କାମ ପଡ଼େ ଡାକିବେ ଆପଣଙ୍କୁ, ମା ଟିକେ ଶୁଣ, ର ର, ଏ ପ୍ରୋଗ୍ରାମଟା ସରୁ ତାପରେ ମୁଁ ଯିବି। କେହି ଉଠେଇ ପାରିବେନି, କିନ୍ତୁ ଜଣେ ଉଠେଇ ଦେବ। କିଏ? ସିଏ ହେଉଛି ଆପଣଙ୍କ ମନ। ଯଦି ମନ କହିବ ଉଠୁ ଯିବା, ସେଠି ଅମୃତ ବୃଷ୍ଟି ହେଲେ ବି ଆପଣ ଆଉ ବସିବେନି। ତେଣୁ ମନକୁ ଆୟତ୍ତ କରିଦେଲେ ସଂସାରରୁ ତରିବାଟା କଷ୍ଟ ହୁଏ ନା ଆଜ୍ଞା। ଶୁକମୁନି କହୁଛନ୍ତି, ଆଗ ଶୁଣ, ଏ କେଶୀ ଦୈତ୍ୟ କିଏ, କ'ଣ ପାଇଁ ଗଲା ନା? ହଁ କହନ୍ତୁ। ଶୁକମୁନି କହିଲେ କ'ଣ? ଶୁଣନ୍ତୁ ବାପାମାନେ, ଇଏ ହରିବଂଶର କଥା। ଏ କେଶୀ ଦୈତ୍ୟ କିଏ? ଦକ୍ଷ ପ୍ରଜାପତିଙ୍କର 100 କନ୍ୟା। କେହି କେହି କହନ୍ତି 51 କନ୍ୟା, କେହି କେହି କହନ୍ତି 100 କନ୍ୟା। ହରିବଂଶରେ ଲେଖା ହେଇଛି ସହସ୍ରେ କନ୍ୟା ଦକ୍ଷ ପ୍ରଜାପତିଙ୍କର। ଏ ଯେଉଁ ସବୁ ଝିଅ ଗୁଡ଼ିକ, ତାଙ୍କ ଭିତରେ 27 ନକ୍ଷତ୍ର ଅଛନ୍ତି ଆଜ୍ଞା। ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ପୁନର୍ବସୁ, ପୂର୍ବା ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ରେବତୀ, ଏମିତି ଇଏ ହେଉଛନ୍ତି 27ଟା ଝିଅ, 27 ନକ୍ଷତ୍ର ଚନ୍ଦ୍ରଙ୍କର ଇଏ ସ୍ତ୍ରୀ ହେଲେ। କିନ୍ତୁ ଏଇ ଯେଉଁ 100 ଝିଅ ଦକ୍ଷ ପ୍ରଜାପତିଙ୍କର, ତାଙ୍କ ଭିତରେ ଅଶ୍ୱିନୀ ବି ଅଛି। ଅଶ୍ୱିନୀ କୁମାରୀ ବୋଲି ଯାହାକୁ କହନ୍ତି ଆଜ୍ଞା, ହରିବଂଶରେ ଲେଖା ଅଛି। ଏ ସବୁ ଝିଅମାନେ ଦେଖିବାକୁ ଏକୁ ଆରେକ ସୁନ୍ଦରୀ। ଏମାନେ ଗଙ୍ଗା ନଦୀରେ ସେଦିନ ସ୍ନାନ କରୁଛନ୍ତି। ଝିଅମାନେ ସ୍ନାନ କଲାବେଳେ ହାସ ପରିହାସ ହେଉଛନ୍ତି। କିଏ କାହା ଉପରକୁ ପାଣି ଟିକେ ଫୋପାଡ଼ି ଦେଉଛି, କିଏ କାହାକୁ ଟିକେ ଘଷି ମାଜି ଦଉ, କିଏ କାହାକୁ ପାଣିକୁ ପେଲି ଦେଉଛି, ଏମିତି ଖେଳ କରୁଛନ୍ତି ଝିଅ ଛୁଆମାନେ। ନଦୀର ଉପର ମୁଣ୍ଡରେ ପାଣି ଯୋଉ ପଟରୁ ଆସୁଛି, ଉପର ମୁଣ୍ଡରେ ଜଣେ ଦାନବ, ଜଣେ ରାକ୍ଷସ ଗାଧଉଥିଲା। ଏ ରାକ୍ଷସ ହେଲା ମୟ ଦାନବ, ତାକୁ କହନ୍ତି ମୟ ଦୈତ୍ୟ। ଇଏ ଗାଧଉଥିଲା ଆଜ୍ଞା। ଯେତେବେଳେ ଯୋଉଟା ଘଟିବାକୁ ଥାଏ ତ ସେଇଟା ଘଟିବ ନା। ଦେଖନ୍ତୁ ବିଧାତା କେମିତି ଆଣି କ'ଣ ଠିକେଇ ଦଉଛି। ଗୋଟେ ପଦ ନାହିଁ ଆଜ୍ଞା, ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ ଆନ,
କିଏ ତା କରିବ ଆନ, କିଏ ତା କରିବ ଆନ।
ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ ଆନ,
କିଏ ତା କରିବ ଆନ, କିଏ ତା କରିବ ଆନ।
କାଳ ଚକ୍ର ଗତି ରୋଧିବାକୁ ଅଛି, କିଏ ଏଡ଼େ ଶକ୍ତିମାନ, କିଏ ଏଡ଼େ
ଶକ୍ତିମାନ, କିଏ ଏଡ଼େ ଶକ୍ତିମାନ।